ଦେବେନ୍ଦ୍ରଙ୍କ ମୁଣ୍ଡରେ ବରିଷ୍ଠଙ୍କ ଆଶୀର୍ବାଦ, ଦେବେନ୍ଦ୍ରଙ୍କ ପଛରେ ଯୁବଗୋଷ୍ଠୀଙ୍କ ବଳ। ବିଜେଡିଗଡକୁ 15 ଦିନରେ ଭାଙ୍ଗିଦେଲେ ଦେବେନ୍ଦ୍ର। ଦେବେନ୍ଦ୍ରଙ୍କ ବଳ ଦେଖି ଜଳକା ମାରିଲା ବିରୋଧୀଙ୍କ ଆଖି। ଫୁଲବାଣୀ ରାଜନୀତିରେ ନୂଆ କାହାଣୀ ଲେଖିବେ ଦେବେନ୍ଦ୍ର। ସେ କଥାରେ ନୁହନ୍ତି, କାମରେ ବିଶ୍ୱାସ କରନ୍ତି। ସେ ଏସି ତଳେ ବସି ନୁହେଁ, ଡହ ଡହ ଖରାରେ ସାଧାରଣ ଲୋକଙ୍କ ସାଥିରେ ମିଶି ସମସ୍ୟାର ସମାଧାନ କରନ୍ତି। ଜନତାଙ୍କ ସାଥିରେ ନେତା ଭଳି ନୁହନ୍ତି, ବନ୍ଧୁ ଭଳି ମିଶନ୍ତି। ତେଣୁ ଜନତା ତାଙ୍କ ପାଇଁ ଜି ଜାନ୍ ଲଗାଇ ଦେବାକୁ ଆଗେଇ ଆସିଛନ୍ତି। ବିଜେଡ଼ିର ଗୋଟିଏ ଭୁଲ ପାଇଁ ଫୁଲବାଣୀରେ ଏବେ ବିଜେଡି ଗଡ଼ ଭାଙ୍ଗି ରୁଜି ଚୁନା ଚୁନା ହୋଇଯାଇଛି। ଯେଉଁ ଗଡ଼ ତୋଳିବାକୁ ଦିନେ ଅନେକ ନେତା ମନ୍ତ୍ରୀ ଏକାଠି ହୋଇ ଅନେକ ପରିଶ୍ରମ କରିଥିଲେ, ସେହି ଗଡ଼ରେ ଏକ ବିଶ୍ୱାସଘାତୀ ସ୍ୱାର୍ଥପର କାର୍ଯ୍ୟ ପାଇଁ ଜନତା ବିଜେଡ଼ିରୁ ମୁହଁ ଫେରାଇ ନେଉଛନ୍ତି। ସାଧାରଣ ଜନତା ଦାବି କରିଥିଲେ, ସାଧାରଣ ଜନତା ବିଜେଡ଼ି ଉପରେ ଭରସା ରଖିଥିଲେ। ଫୁଲବାଣୀର ବିକାଶ କରି ପ୍ରତି ମୁହୂର୍ତ୍ତରେ ଲୋକଙ୍କ ହାତ ଧରି ବାଟ ଚାଲୁଥିବା ପୂର୍ବତନ ବିଧାୟକ, ଜନତାଙ୍କ ନେତା ଦେବେନ୍ଦ୍ର କହଁରକୁ ବିଜେଡ଼ି ଟିକେଟ ଦେବ। ହେଲେ ବିଜେଡ଼ିର କିଛି ପାୱାରଫୁଲ ନେତାଙ୍କ ଗୋଟି ଚାଳନା ଓ ସ୍ୱାର୍ଥ ପାଇଁ ସେମାନେ କରିଲେ ଗେମ୍। ଗ୍ରାଉଣ୍ଡର ହିରୋ ଦେବେନ୍ଦ୍ରଙ୍କୁ ଅର୍ଥ ଲୋଭରେ ଜିରୋ ରିପୋର୍ଟ ଦେଇ ବିଜେଡ଼ିର ମିଶାଣ ଫେଡ଼ାଣ ଭୁଲ କରି ଦେବେନ୍ଦ୍ରଙ୍କୁ ଓ ଫୁଲବାଣୀବାସୀଙ୍କୁ ଶେଷ ମୁହୂର୍ତ୍ତରେ ଠକିଦେଲେ। କିନ୍ତୁ ତାଙ୍କୁ ଜଣାନଥିଲା, ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇବା ଦଳ ପାଇଁ କେତେ ମହଙ୍ଗା ହୋଇପାରେ। ଦେବେନ୍ଦ୍ରଙ୍କୁ ଟିକେଟ ନ ଦେଇ ନିରାଶ କରିବା ପରେ ସାଧାରଣ ଲୋକେ ଧାଇଁ ଆସିଥିଲେ ଦେବେନ୍ଦ୍ରଙ୍କ ପାଖକୁ। ଫୁଲବାଣୀର ବିକାଶ ପାଇଁ କୌଣସି ଦଳ ନୁହେଁ, ସ୍ୱାଧୀନରୁ ଲଢ଼ିବାକୁ କହିଦେଇଥିଲେ ସମର୍ଥନ। ଲୋକଙ୍କ ନେତା ଦେବେନ୍ଦ୍ର ବି ଲୋକଙ୍କ କଥାରୁ ବାହାରି ନଯାଇ ମାଟି ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଜନତାଙ୍କୁ ଦେଇଥିଲେ ପ୍ରତିଶ୍ରୁତି। ଆଉ ବିଜେଡି ସହ କଡ଼ା ଟକ୍କର ଦେଇ ଆରମ୍ଭ କରିଥିଲେ ପ୍ରଚାର। ପୂର୍ବରୁ ଯେଉଁମାନେ ଦେବେନ୍ଦ୍ରଙ୍କ ପ୍ରଚ୍ଛଦ ପଟ ରହି ସମର୍ଥନ ଦେଉଥିଲେ, ଏବେ ସେମାନେ ଦେବେନ୍ଦ୍ରଙ୍କ ସହ ବୁଲି ବୁଲି ପ୍ରଚାର କରୁଛନ୍ତି। ଫୁଲବାଣୀର ବିକାଶ ପାଇଁ ଦେବେନ୍ଦ୍ର କହଁର ବୁଢ଼ା ଭାଇଙ୍କୁ ଜିତାଇ ଦେବା ପାଇଁ ସେମାନେ ନାରା ଦେଉଛନ୍ତି। କହିବାକୁ ଗଲେ ଦେବେନ୍ଦ୍ରଙ୍କ ସମର୍ଥନରେ ଯୁବଗୋଷ୍ଠୀ ଏବେ ଆଗକୁ ବାହାରିଛନ୍ତି। କେବଳ ଦେବେନ୍ଦ୍ରଙ୍କ ସାଥିରେ ନୁହେଁ, ସୋସିଆଲ ମିଡିଆରେ ଏବେ ଦେବେନ୍ଦ୍ର ବେଶ ଚର୍ଚ୍ଚାରେ ଅଛନ୍ତି। ଯୁବଗୋଷ୍ଠୀ କରୁଛନ୍ତି ସୋସିଆଲ ମିଡିଆରେ ଦେବେନ୍ଦ୍ରଙ୍କ ସମର୍ଥନରେ ମେଞ୍ଚା ମେଞ୍ଚା ପୋଷ୍ଟ ଆଉ କହୁଛନ୍ତି, ଫୁଲବାଣୀର ବିକାଶ ପାଇଁ ସାରଥି ସାଜିଥିବା ଦେବେନ୍ଦ୍ରଙ୍କୁ ଜିତାଇ ଫୁଲବାଣୀର ସର୍ବାଙ୍ଗୀନ ବିକାଶ କରିବା। କାରଣ ଏଥର ପ୍ରତିଶ୍ରୁତି ନୁହେଁ, କାମରେ ବିଶ୍ୱାସ କରୁଥିବା ନେତା ଆମ ପାଖରେ ଅଛନ୍ତି। ତେଣୁ ବୁଢ଼ା ଭାଇଙ୍କୁ ଜିତେଇବା, ଫୁଲବାଣୀ ମାଟିର ବିକାଶ କରିବା। ଏମିତି କିଛି କହି ଯୁବଗୋଷ୍ଠୀ ସୋସିଆଲ ମିଡିଆରେ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ପୂର୍ବରୁ କେବଳ ଫୁଲବାଣୀର ବୃଦ୍ଧ ବୃଦ୍ଧାମାନେ ଦେବେନ୍ଦ୍ରଙ୍କୁ ସମର୍ଥନ କରୁଥିବା ବେଳେ ଏବେ ପ୍ରତି ବ୍ଲକରେ ଓ ପ୍ରତି ପଞ୍ଚାୟତରେ ଲୋକେ ଦେବେନ୍ଦ୍ରଙ୍କୁ ବିପୁଳ ଭଲ ପାଇବା ଦେଉଛନ୍ତି। ବିରୋଧୀ ମଧ୍ୟ ଦେବେନ୍ଦ୍ରଙ୍କ ଗୁଣଗାନ କରି ଦେବେନ୍ଦ୍ରଙ୍କ ଆଡ଼କୁ ଆକର୍ଷିତ ହେଉଛନ୍ତି ଆଉ ଖୋଲାଖୋଲି ଦେବେନ୍ଦ୍ରଙ୍କୁ ସମର୍ଥନ ଦେଉଛନ୍ତି। ଫୁଲବାଣୀରେ ଦେବେନ୍ଦ୍ରଙ୍କ କ୍ରେଜ୍ ବହୁ ମାତ୍ରାରେ ବୃଦ୍ଧି ପାଉଥିବା ବେଳେ ବିରୋଧୀ ମୁଣ୍ଡରେ ହାତ ଦେଉଛନ୍ତି। କାରଣ ସେମାନଙ୍କ ଉଦ୍ଦେଶ୍ୟ ଗେମ୍ ନିଜ ପାଇଁ ବର୍ତ୍ତମାନ ମହଙ୍ଗା ପଡ଼ିବାକୁ ଯାଉଛି। ଫୁଲବାଣୀ ନିର୍ବାଚନ ମଣ୍ଡଳୀ ଭଳି ବିଜେଡି ଗଡ଼ରେ ଦିନେ ଏମିତି ପରିସ୍ଥିତି ଆସିବ, ତାହା ବିଜେଡି ନେତାମାନେ ଜାଣିନଥିଲେ। ଏକ ସାମାନ୍ୟ ଭୁଲ ପାଇଁ ଆଜି ଗଡ଼ ଭାଙ୍ଗି ଯାଉଥିବା ବେଳେ ବିରୋଧୀଙ୍କର ହେଉଛି ପୋଡ଼ାଜଲା। ଦେବେନ୍ଦ୍ର ଯେଉଁଠି, ମାଳ ମାଳ ସମର୍ଥକ ସେଇଠି। ହେଲେ ଦିନେ ଏମିତି ସମୟ ଥିଲା, ବିଜେଡି ସମାବେଶ ସଭା କାର୍ଯ୍ୟରେ ପିମ୍ପୁଡ଼ି ଯିବାକୁ ମଧ୍ୟ ରାସ୍ତା ନଥିଲା। କିନ୍ତୁ ବର୍ତ୍ତମାନ ବିଜେଡି ସଭାରେ କାଉ କୋଇଲି ମଧ୍ୟ ଉଡ଼ୁନାହାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଫୁଲବାଣୀ ନିକଟସ୍ଥ ପକନା ଗାଁରେ ଦେଖିବାକୁ ମିଳିଥିଲା। ପକନା ଗାଁରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତିରୋଧାନ ଦିବସ ପାଳିତ ହେଉଥିବା ବେଳେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ହେଲେ ହାତ ଗଣତି କିଛି ଲୋକଙ୍କୁ ଛାଡ଼ିଦେଲେ ବାକି ଚେୟାର ଖାଲି ପଡ଼ିଥିଲା। ଯଦି ପୂର୍ବ ସ୍ଥିତିକୁ ଦେଖିବା, ତେବେ ବିଜେଡ଼ିର ସାଧାରଣ ସଭାରେ ଜନଗହଳି ସୃଷ୍ଟି ହୁଏ। ହେଲେ ଏବେ ସମୟ କଡ଼ ଲେଉଟାଉଛି ଆଉ ସବୁ କିଛି ବଦଳି ଯାଇଛି। ସଭାରେ ବଡ଼ ବଡ଼ ନେତା, କର୍ମୀ ଓ ଯୁବଗୋଷ୍ଠୀ ମଧ୍ୟ ଯୋଗ ଦେଉନାହାନ୍ତି। ଯେଉଁ ଯୁବଗୋଷ୍ଠୀଙ୍କ ବଳରେ ବିଜେଡି ଫୁଲବାଣୀରେ ନିଜର ଦବଦବା ଦେଖାଉଥିଲା, ସେ ଯୁବଗୋଷ୍ଠୀ ଏବେ ବିଜେଡି ଦେବେନ୍ଦ୍ରଙ୍କ ମୁହାଁ ହୋଇଛନ୍ତି। ଏମିତିକି ମିଶନ ଶକ୍ତି ମା ମାନେ ମଧ୍ୟ ଏହି ସଭାରେ ଯୋଗ ଦେଉନାହାନ୍ତି। ତେଣୁ ଏହା ପ୍ରମାଣ କରୁଛି, ବିଜେଡି ଫୁଲବାଣୀରେ ନିଜର ଅମାନତ ହରାଇବାକୁ ଯାଉଛି। ତେବେ ଏହିସବୁ ପରିସ୍ଥିତି ଦେଖି ବାଉଳି ହେଲେଣି ବିରୋଧୀ। କାରଣ ଫୁଲବାଣୀରେ ବିଜେଡ଼ିର ଦୁର୍ବଳ ସ୍ଥିତିକୁ ଦେଖି ସମର୍ଥକ ଏବେ ଦେବେନ୍ଦ୍ର ମୁହାଁ। ତେଣୁ ଲୋକେ କହୁଛନ୍ତି, ଏଥର ବିଜେଡ଼ିକୁ ଧୂଳି ଚଟାଇ ବିପୁଳ ମାତ୍ରାରେ ଭୋଟ ପାଇ ବିଜୟ ହାସଲ କରିବେ ଦେବେନ୍ଦ୍ର, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆଗକୁ ଦେଖିବାକୁ ବାକି ରହିଲା, ଫୁଲବାଣୀ ରାଜନୀତି କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।